ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପାଳିତ ହେଲା କଟକ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2025। କୃଷି ଓ କୃଷକମାନଙ୍କୁ ସଶକ୍ତ କରିବା ପାଇଁ ଚଳିତ ବର୍ଷ 22 ଡିସେମ୍ବର 2024 ତାରିଖ ଠାରୁ 5 ଡିସେମ୍ବର 2025 ତାରିଖ ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ସାରା ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଥିବା ବେଳେ ଆଜି ପୂର୍ବାହ୍ନରେ କଟକ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2024-25 ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ସଭାପତିତ୍ୱରେ ପ୍ରତାପନଗରୀସ୍ଥିତ ଜଳ ଓ ଭୂମି ପରିଚାଳନା ପ୍ରତିଷ୍ଠାନ ୱାଲ୍ମିଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଚାଷୀମାନଙ୍କୁ ପାଣି ପଞ୍ଚାୟତ ମାଧ୍ୟମରେ କିପରି ସମସ୍ତ ସୁବିଧା ସୁଯୋଗ ପ୍ରାପ୍ତ କରି ସଶକ୍ତ ହୋଇପାରିବେ, ତାହା ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଚାଷୀମାନେ ପାଣି ପଞ୍ଚାୟତର ସମସ୍ତ ସୁବିଧାକୁ ବିନିଯୋଗ କରି ବିଭିନ୍ନ ପ୍ରକାରର ଚାଷ କରି ଲାଭବାନ ହେବା ସହ ପ୍ରାକୃତିକ ଦୁର୍ବିପାକରୁ ନିଜର ଫସଲକୁ କିପରି ସୁରକ୍ଷା ଦେଇପାରିବେ, ସେ ଦିଗରେ ଜିଲ୍ଲାପାଳ ଶ୍ରୀ ଭାଉସାହେବ ସିନ୍ଧେ ନିଜର ବକ୍ତବ୍ୟ ରଖିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଳ ଓ ଭୂମି ପରିଚାଳନା ପ୍ରତିଷ୍ଠାନ ନିର୍ଦ୍ଦେଶକ ଇଞ୍ଜିନିୟର ନିରଞ୍ଜନ ରାଉତ, ମୁଖ୍ୟବକ୍ତା ଭାବେ ଜଳ ଓ ଭୂମି ପରିଚାଳନା ପ୍ରତିଷ୍ଠାନ ମୁଖ୍ୟ ସଂଯୋଜକ ଡକ୍ଟର ସ୍ୱାଧୀନ ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଜଳ ଓ ଭୂମି ପରିଚାଳନା ପ୍ରତିଷ୍ଠାନ ଯୁଗ୍ମ ନିର୍ଦ୍ଦେଶକ ଇଞ୍ଜିନିୟର ଚନ୍ଦ୍ରଶେଖର ସେଠୀ, ନିର୍ବାହୀ ଯନ୍ତ୍ରୀ ଉଠା ଜଳସେଚନ ଇଞ୍ଜିନିୟର ନିରଞ୍ଜନ ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜଳ ଓ ଭୂମି ପରିଚାଳନା ପ୍ରତିଷ୍ଠାନ ପରିସରରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ୍ ଉଦ୍ଘାଟନ କରାଯାଇଥିଲା। ପାଣି ପଞ୍ଚାୟତ ଦିବସ ପାଳନ ଉପଲକ୍ଷେ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜିର ଏହି ସମସ୍ତ କାର୍ଯ୍ୟକ୍ରମ ପାଣି ପଞ୍ଚାୟତର ନୋଡାଲ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପୂର୍ବାଞ୍ଚଳ କଟକ ଇଞ୍ଜିନିୟର ହେମନ୍ତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପାଣି ପଞ୍ଚାୟତର ସଭାପତି, କର୍ମକର୍ତ୍ତା, ଚାଷୀ, ବିଭାଗୀୟ ଯନ୍ତ୍ରୀ ଏବଂ ଗଣମାଧ୍ୟମର ପ୍ରତିନିଧି ବୃନ୍ଦ ଉପସ୍ଥିତ ଥିବାବେଳେ ଅଧୀକ୍ଷଣ ଯନ୍ତ୍ରୀ ମହାନଦୀ ଦକ୍ଷିଣ ବିଭାଗ ଇଞ୍ଜିନିୟର ବିଜୟ କୁମାର ସେଠୀ ସ୍ୱାଗତ ଭାଷଣ ଏବଂ ଏସ୍ଡିଓ ଉଠା ଜଳସେଚନ ପ୍ରତାପନଗରୀ ଇଞ୍ଜିନିୟର ଅଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଡାଇଭରସିଫିକେସନ ପାଇଁ
କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ରହିକି ଗଲୁ ତାହେଲେ।
ଜିଲ୍ଲା ସ୍ତରୀୟ ସପ୍ତାହର ଶେଷ ଦିନ ଥିଲା। ଏ ଶେଷ ଦିନ 2 ଦିନ ପୂର୍ବରୁ ହେବା କଥା, ବଟ୍ ଯେହେତୁ ନ୍ୟାସନାଲ ମର୍ଣ୍ଣିଂ ଥିଲା, ଆଜି ହେଉଛି। ଆମର ପାଣି ପଞ୍ଚାୟତର ବହୁତ କର୍ମକର୍ତ୍ତା ଆସିଛନ୍ତି। ତାଙ୍କ ପାଇଁ କେମିତି କଣ ସ୍କିମ୍ସ ଅଛି, କେମିତି ତାର ଆୱେରନେସ୍ ହେବ, ୟୁଜର ଫିସ୍ କେମିତି କଲେକ୍ସନ ହେବ ଆଉ ପାଣି ପଞ୍ଚାୟତ ଇନ୍ ଜେନେରାଲି ଆଗକୁ କେମିତି ବଢିବ, ସେ ପାଇଁ ଚିନ୍ତା କରାହେଇଛି। ଆମେ ନିଶ୍ଚୟ ଭାବିବା କି କଟକରେ ଯେତିକି ପାଣି ପଞ୍ଚାୟତ ଅଛନ୍ତି, ସେ ଗୋଟେ ଆଦର୍ଶ ପାଣି ପଞ୍ଚାୟତ ଭାବରେ ଆଗକୁ ଆସିବେ।